ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ କିଛି ଚଟପଟା ଲୁଣି ରାଗର ଆଜି ଆମେ ପ୍ରସ୍ତୁତ କରିବା। ଏଠି ନମକିନ୍ ପ୍ରସ୍ତୁତ କରିବା, ଚା ସହିତ ଯେମିତି ଖାଇବେ ମଜା ଆସିଯିବ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ମୁଁ ନେଇଛି ମଇଦା ନେଇଛି। ତ ଆପଣମାନେ ଚାହିଁଲେ ଅଟାରେ ବି ୟାକୁ ବନେଇ ପାରିବେ, କିନ୍ତୁ ଏଠି ମୁଁ ମଇଦା ନେଇଛି। ଏଠି ମୁଁ ମଇଦା 250 ଗ୍ରାମ ନେଇଛି। ତ ଏବେ ଚାଲନ୍ତୁ, ଏଇ ମଇଦାକୁ ଏ ବାଉଲକୁ ଏଡ଼୍ କରିଦେବା। ତ ଏବେ ଚାଲନ୍ତୁ, ଗୋଟେ ଛୋଟ ହୋଲ୍ ବନେଇଦେବା ଏଠି। ତ ଏବେ ଆମେ ଏଇଥିରେ ଏଡ଼୍ କରିବା ଘିଅ। ଆପଣମାନେ ଚାହିଁଲେ ଏଠି ତେଲ ବି ଏଡ଼୍ କରିପାରିବେ, କିନ୍ତୁ ଘିଅ ଏଡ଼୍ କରିବା ଦ୍ୱାରା, ଦେଖିବେ, ଗୋଟେ ବଡ଼ ଚାମଚ ମୁଁ ଏଠି ଘିଅ ଏଡ଼୍ କରୁଛି। ତ ଘିଅ ଏଡ଼୍ କରିବା ଦ୍ୱାରା ଦେଖିବେ ତା'ର ଖାସ୍ତା ବହୁତ ବଢ଼ିଆ ହୁଏ, ତ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ, କ୍ରିସ୍ପି ଲାଗେ। ତ ମୁଁ ସେଇଥିପାଇଁ ଏଠି ଘିଅ ଏଡ଼୍ କରିଛି। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ଦେବା ଏଠି ଲୁଣ, ସ୍ୱାଦ ଅନୁସାରେ ଦେବା ଆମେ ଲୁଣ। ତ ଅଳ୍ପ ଟିକେ ଏଠି କଳା ଜିରା ଏଡ଼୍ କରିବେ। ଆପଣମାନେ ଚାହିଁଲେ ଜୁଆଣି ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କଳା ଜିରା ଏଡ଼୍ କରିଛି। ଏ ନମକିନରେ ଦେଖିବେ କଳା ଜିରା ହିଁ ଖାଇବାକୁ ବହୁତ ଟେଷ୍ଟି ଲାଗେ, ତ ମୁଁ ସେଇଥିପାଇଁ ଏଠି ଏଡ଼୍ କରିଛି। ତ ଏବେ ଆମେ ଟିକେ ଭଲସେ ଆକୁ ମିକ୍ସ କରିଦେବା, ଖାସ୍ତା ବନେଇଦେବା ଟିକେ। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ଆମେ ଭଲସେ ପୁରା ମିକ୍ସ କରିସାରିବା ପରେ ଦେଖନ୍ତୁ, ଯେମିତି ଆମେ ମୁଠା କରିବା, ଯେମିତି ଆମର ମଇଦା ମୁଠା ହେଇଯିବ, ସେଇଭଳି ହିଁ ଆମକୁ ଖାସ୍ତା ଦରକାର। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ପାଣି ଏଡ଼୍ କରି ଗୋଟେ do ପ୍ରସ୍ତୁତ କରିଦେବା। ଯେମିତି ଆମେ ଅଟା ଚକୁଟୁଛନ୍ତି ନା, ସେଇଭଳି ହିଁ ଗୋଟେ do ପ୍ରସ୍ତୁତ କରିବା। ତ ଆପଣମାନେ ଚାହିଁଲେ ଏଇଠି ରାଗ ବି ଏଡ଼୍ କରିପାରିବେ। ଯେହେତୁ ମୁଁ ନମକିନ୍ର ହିଁ ବନାଉଛି, ପୁରାପୁରି ସାଧା ବନାଉଛି, ଯେମିତି ପିଲାମାନେ ବି ଅଧିକ ଖାଇବାକୁ ପସନ୍ଦ କରନ୍ତି, ତ ମୁଁ ସେଇଥିପାଇଁ ଏଇଥିରେ ଲଙ୍କା ଟୋଟାଲ୍ ବି ଏଡ଼୍ କରିନି। ଆପଣମାନେ ଚାହିଁଲେ ଏଠି ଲଙ୍କାଗୁଣ୍ଡ ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ do ପ୍ରସ୍ତୁତ କରିଦେବେ। ଆକୁ ଆପଣମାନେ ରେଷ୍ଟ ପାଇଁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଆକୁ ରଖିପାରିବେ। ତ ଏବେ ଚାଲନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ରେଷ୍ଟ ପାଇଁ ରଖିଦେବା। ତ ଦେଖନ୍ତୁ, ପୁରା 5 ମିନିଟ୍ ଆମର ହେଇସାରିଛି। ଏ ପୁରା ଦେଖନ୍ତୁ, ପୁରା ସଫ୍ଟ ବି ବନିସାରିଛି। ତ ଅଧିକାକୁ ଆମେ ସଫ୍ଟ କରିବା କିଛି ଦରକାର ନାହିଁ, ଯେମିତି ଅଟା ଚକୁଟୁଛନ୍ତି ସେଇଭଳି ହିଁ ଚକୁଟିବେ। ତ ଏବେ ଚାଲନ୍ତୁ, ଦୁଇ ପାର୍ଟସରେ ଆକୁ ଆମେ ବିଭକ୍ତ କରିଦେବା। ତ ଏବେ ଆମେ ଗୋଟେ ପାର୍ଟସକୁ ସାଇଡ଼ରେ ରଖିଦେବା। ଏବେ ଆକୁ ବେଲିଦେବା। ଏବେ ଯେମିତି ଆମେ ରୁଟି ବେଲୁଛନ୍ତି, ସେଇଭଳି ହିଁ ପୁରା ପତଲା କରି ବେଲିଦେବା। ତ ଅଳ୍ପ ଟିକେ ଏଇଥିରେ ଆମେ ମଇଦା ଏଇଥିରେ ଏଡ଼୍ କରିବା। ଆପଣମାନେ ଚାହିଁଲେ ଘିଅ ବି ଏଠି ପୁରା ଲଗେଇକିରି ବି ଆକୁ ବେଲି ପାରିବେ। ତ ଏବେ ଚାଲନ୍ତୁ, ଆମେ ବେଲିଦେବା ଆକୁ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ସାଇଡ଼୍ ସାଇଡ଼୍ କରି ବେଲିବେ। ତ ଦେଖିବେ, ଜଲ୍ଦି ଇଜିଲି ପୁରା ପତଲା ବି ବନିଯିବ। ତ ଆମେ ଏବେ କଣ୍ଟିନ୍ୟୁ ପୁରା ଏଭଳି ଟିକେ ବେଲିଦେବା। ତ ଦେଖନ୍ତୁ, ବେଲି ସାରିବା ପରେ ଯେମିତି ଆମେ ରୁଟି ବେଲୁଛନ୍ତି, ସେତିକି ହିଁ ଦେଖନ୍ତୁ ମୁଁ ପତଲା ଏଠି ରଖିଛି। ତ ସେତିକି ହିଁ ପତଲା ଆମେ ରଖି ପୁରା ବେଲି ସାରିବା ପରେ ଯେକୌଣସି ଗୋଟେ ଡବା କଭର୍ ହେଉ କି ଗ୍ଲାସ୍ର, ପୁରା ଗ୍ଲାସ୍ରେ ବି ଆପଣମାନେ ୟାକୁ କଟିଂ କରିପାରିବେ, ନହେଲେ କଟର୍ ସାହାଯ୍ୟରେ ବି କଟିଂ କରିପାରିବେ। ତ ଏଠି ଦେଖନ୍ତୁ, ଗୋଟେ ମୁଁ ଡବା ପୁରା କଭର୍ ନେଇଛି। ତ ଏ କଭର୍ ସାହାଯ୍ୟରେ ଆକୁ ଆମେ ଏଇଭଳି ଭାବରେ କଟିଂ କରିଦେବା। ତ ଦେଖନ୍ତୁ, ଆକୁ ପୁରା ଏଇଭଳି ଗୋଲାକାରର ସେପ୍ ଦେଇଦେବା। ତ ଦେଖନ୍ତୁ, ସବୁ ଆମେ ଗୋଲାକାରରେ କଟିଂ କରିସାରିଛନ୍ତି। ତ ଏବେ ଚାଲନ୍ତୁ, ଏ ବାକି ପାର୍ଟସକୁ ଆମେ ଉପରୁ ପୁରା ବାହାର କରିଦେବା। ତ ଦେଖନ୍ତୁ, ଏ ବାକି ପାର୍ଟସକୁ ଆମେ ପୁଣି ଥରେ ଏଇଭଳି ଭାବରେ ପୁରା ବେଲିକିରି କଟିଂ କରିବା। ତ ଦେଖନ୍ତୁ, କେତେ ବଢ଼ିଆ ଆମର ପୁରା କଟିଂ ବି ହେଇସାରିଛି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଗୋଟେ ଫର୍କ ବା ଆପଣମାନେ କଣ୍ଟା ଚାମଚ ବୋଲି ବି କହିପାରିବେ, ଏ କଣ୍ଟା ଚାମଚ ସାହାଯ୍ୟରେ ଏଭଳି ଟିକେ ଆମେ ହୋଲ୍ ବନେଇଦେବା। ଦେଖିବେ, ଏଇଭଳି ହୋଲ୍ ବନେଇବା ଦ୍ୱାରା ସେ ପୁରୀ ଭଳିଆ ପୁରା ଫୁଲିବନି ଆଉ କ୍ରିସ୍ପି ବି ବନିବ। ତ ସେଇଥିପାଇଁ ହୋଲ୍ ନିହାତି ବନେଇବେ। ତ ଏଇଭଳି ଭାବରେ ଆମେ ପ୍ଲେଟ୍ରେ ଗୋଟେ ରଖିଦେବା। ଦେଖନ୍ତୁ, ସେଇ ପ୍ରୋସେସ୍ରେ ଆମେ ସବୁ ବାହାର କରି ପ୍ଲେଟ୍ରେ ଆକୁ ରଖିବା। ଦେଖନ୍ତୁ, ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସେମ୍ ପ୍ରୋସେସ୍ରେ ସବୁ ବନେଇକି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ଏଇଭଳି ପୁରା ବେଲି ସାରିବା ପରେ ପୁଣି ଥରେ ଆମେ ସେମ୍ ପ୍ରୋସେସ୍ରେ ସବୁ ଆମେ କଭର୍ ସାହାଯ୍ୟରେ ପୁରା ଆକୁ କଟିଂ କରିଦେବା। ତ ଏଇଭଳି ଭାବରେ କଟିଂ କରିସାରିବା ପରେ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଏଇଭଳି ଗୋଟେ ହୋଲ୍ ବନେଇଦେବା ଆମେ। ତ ସବୁ ଏଇଭଳି ଆମେ ହୋଲ୍ ବନେଇକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନମକିନ୍ ପାମ୍ପୁଡ଼ି ଆମେ ସବୁ ବନେଇକି ପୁରା ବେଲିକି ରେଡ଼ି କରିସାରିଛନ୍ତି। ତ ଏବେ ଚାଲନ୍ତୁ, ଆକୁ ଆମେ ଏବେ ଛାଣିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ ନନଷ୍ଟିକ୍ କରେଇ ନେଇଛି। ତ ଏବେ ଚାଲନ୍ତୁ ଏଇଥିରେ ଆମେ ରିଫାଇନ୍ ତେଲ ଏଡ଼୍ କରିବା। ଆପଣମାନେ ଚାହିଁଲେ ଘିଅରେ ବି ୟାକୁ ବନେଇ ପାରିବେ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ନେଇଛି ବନେଇବା ପାଇଁ। ତ ଏବେ ଆମେ ତେଲକୁ ଟିକେ ହାଲକା ଗରମ ହେବାକୁ ଦେବା। ତ ଏବେ ଆମେ ତେଲ ଆମର ପୁରା ଗରମ ହେଲା କି ନାହିଁ ଚେକ୍ କରିବା ପାଇଁ ଗୋଟେ ଚାଲନ୍ତୁ ଏଥିରେ ପାମ୍ପୁଡ଼ିକୁ ଏଡ଼୍ କରିବା। ତ ଦେଖନ୍ତୁ, ଧୀରେ ତେଲ ପୁରା ହାଲକା ଗରମ ବି ହେଇସାରିଲାଣି। ତ ଏବେ ଆମେ ସବୁ ଏଥିରେ ଏଡ଼୍ କରିବା। ତ ଦେଖନ୍ତୁ, ଏଇଭଳି ପୁରା ସେ ନିଜେ ନିଜେ ପୁରା ଫ୍ରାଏ ହେଇକରି ଯେମିତି ଉପରକୁ ଆସିଯିବ, ସେ ପର୍ଯ୍ୟନ୍ତ ଆମେ ଟୋଟାଲ୍ ବି ୟାକୁ ଟଚ୍ କରିବାନି। ତ ଦେଖନ୍ତୁ, ଏଇଭଳି ଭାବରେ। ତ ଦେଖନ୍ତୁ, ସବୁ ନମକିନ୍ ଆମର ପୁରା ଉପରକୁ ଆସିଗଲାଣି। ତ ଏବେ ଆମେ ଏଇଭଳି ଟିକେ ଓଲଟେଇ ଦେବାକୁ ଟିକେ ବି। ଯେହେତୁ ଆମେ ଏଥିରେ ହୋଲ୍ ବନେଇଥିଲେ, ତ ସେଇଥିପାଇଁ ଦେଖନ୍ତୁ, ପୁରୀ ଭଳି ଏ ପୁରା ଫୁଲିନି, ଏ ପୁରା କ୍ରିସ୍ପି ହିଁ ଆମର ବନିବ। ତ ଯେବେ ବି ଦେଖିବେ ନମକିନ୍ ବନେଇବେ, ନିଶ୍ଚୟ ଚାମଚ ସାହାଯ୍ୟରେ ହୋଲ୍ ବନେଇବେ। ଦେଖନ୍ତୁ। ତ ଦେଖନ୍ତୁ, ଏଇଭଳି ପୁରା କଲର୍ ଆସିଯିବା ପରେ ଆମେ ତାକୁ ଏବେ ଛଣା ସାହାଯ୍ୟରେ, ପୁରା ଜାଲି ସାହାଯ୍ୟରେ ଆକୁ ଛାଣିକିରି ଏବେ ବାହାର କରିଦେବା। ତ ଏଇଭଳି ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇଦେବା। ଏବେ ଟିକେ ଗ୍ୟାସ୍ ଆଞ୍ଚ ଟିକେ ସ୍ଲୋ ରଖିବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଆମର ପାମ୍ପୁଡ଼ି ବନିକି ରେଡ଼ି ହେଇସାରିଛି। ତ ଆପଣମାନେ ଆକୁ ଚା ସହିତ ଖାଆନ୍ତୁ କି ଏମିତିରେ ଚାଟ୍ ବନେଇ ବି ଖାଇପାରିବେ ଆକୁ, ପାମ୍ପୁଡ଼ି ଚାଟ୍ ବନେଇକି ବି। ତ ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇସାରିଲା। ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ଏବେ ରେଡ଼ି କରିଦେବା। ଦେଖନ୍ତୁ, ଆବାଜ ବି ଦେଖନ୍ତୁ, ପୁରା କ୍ରିସ୍ପି ବି ବନିଛି। ତ ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକି ଏବେ ରେଡ଼ି କରିବା। ତ ପୁଣି ଥରେ ଚାଲନ୍ତୁ, ଆଉ ଗୋଟେ ଷ୍ଟେପ୍ ଏଇଥିରେ ଆମେ ଏଡ଼୍ କରିବା ଏବେ। ଏ ଦେଖିବେ, ବହୁତ ଇଜି ଲାଗେ ବନେଇବାକୁ ଆଉ ଜଲ୍ଦି ବି ବନିଯାଏ ଆଉ ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଦେଖିବେ ତେଲ ପୁରା ଗରମ ହେଇସାରିବା ପରେ ତାକୁ ପୁରା ସ୍ଲୋ ଆଞ୍ଚରେ ହିଁ ରଖିବେ। ଜଲ୍ଦି ଦେଖିବେ ଆଞ୍ଚ ଯଦି ହାଇ କରିବେ, ତାହେଲେ ଇଏ ପୋଡ଼ିଯିବ ଆଉ ଭିତରୁ ପୁରା ସିଝିବନି। ତ ସ୍ଲୋ ଆଞ୍ଚରେ ହିଁ ରଖିକି ଆକୁ ପୁରା କ୍ରିସ୍ପି ବନେଇବେ। ତ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ତ ଏବେ ଚାଲନ୍ତୁ ପୁଣି ଥରେ ଆକୁ ଆମେ ଜାଲି ସାହାଯ୍ୟରେ ଛାଣିକିରି ଆକୁ ବାହାର କରିଦେବା। ତ ଏଇଭଳି ଭାବରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଯାଇଛି। ଆପଣମାନେ ଚାହିଁଲେ ଆଉ ଟିକେ ଅଧିକ ପୁରା ବ୍ରାଉନ୍ କଲର୍ ବି କରିପାରିବେ। ତ ମୁଁ ଏତିକି ହିଁ କଲର୍ ରଖିଛି, ଯେହେତୁ ଦେଖିବେ ପାମ୍ପଡ଼ି ଗୁଡ଼ା ଏଇ କଲର୍ରେ ହିଁ ରହେ, ମାର୍କେଟ ଷ୍ଟାଇଲ୍ରେ ବନାଉଛନ୍ତି ଯେହେତୁ ଆମେ। ତ ଏବେ ଚାଲନ୍ତୁ ଆକୁ ବାଉଲକୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ସବୁ ବନେଇ ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ପାମ୍ପୁଡ଼ି ଆମର ବନେଇକି ପୁରା ପ୍ରସ୍ତୁତ କରିସାରିଛନ୍ତି। ତ କେତେ କ୍ରିସ୍ପି ବନିଛି, ତ ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି। ଦେଖନ୍ତୁ, ପୁରା ଦେଖନ୍ତୁ କେତେ ବଢ଼ିଆ ଆବାଜ ବି ହେଉଛି, ପୁରାପୁରି କ୍ରିସ୍ପି ବନିଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। ତ ଯଦି ଆପଣମାନେ ଏଥିରେ ନମକିନ୍ ବା ରାଗ ଲୁଣ ଖାଇବାକୁ ପସନ୍ଦ କରନ୍ତି, ଯେହେତୁ ଆମେ ଲୁଣ ହିଁ ପକାଇଛନ୍ତି, ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଦେଖିବେ ଏଇଭଳି ଭାବରେ ଅଳ୍ପ ଟିକେ ମସଲା ନେବେ। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ନେଇଛି ନର୍ମାଲ ଲୁଣ। ତ ଏଇଠି ଗୋଟେ ଚାମଚ ନେଇଛି ନର୍ମାଲ ଲୁଣ, ଗୋଟେ ଚାମଚ ନେଇଛି ବିଟ୍ ଲୁଣ, ଗୋଟେ ଚାମଚ ନେଇଛି ଲଙ୍କା କାଶ୍ମୀର ଚିଲି, ତ ଗୋଟେ ଚାମଚ ନେଇଛି ଅଦା ରସୁଣ ପାଉଡ଼ର। ତ ଏବେ ଚାଲନ୍ତୁ ଏଥିରେ ଆମେ, ଯେହେତୁ ଆମେ ଏବେ ସ୍ପାଇସି ବନେଇବା, ତ ଦେଖିବେ ଏଇଭଳି ଭାବରେ ମୁଁ ଦେଖେଇ ଦେଉଛି ବି ଆପଣମାନଙ୍କୁ କେମିତି ବନେଇକିରି ଖାଇବେ। ତ ଦେଖନ୍ତୁ, ଏ ମସଲାକୁ ଆମେ ଏବେ ମିକ୍ସ କରିଦେବା। ଏ ମସଲାକୁ ମିକ୍ସ କରି ତା ଉପରେ ଏଇଭଳି ଭାବେ ଦେଖନ୍ତୁ ମସଲା ଏଡ଼୍ କରିଦେବା। ତ ଇଏ ପୁରାପୁରି ସ୍ପାଇସି ବନିଯିବ। ତ ଏଇଭଳି ପୁରା ବି ଖାଇପାରିବେ ମସଲା ଏଡ଼୍ କରିକିରି, ଆଉ ନର୍ମାଲ୍ ବି ଆପଣମାନେ ଚାହିଁଲେ ଆକୁ ଖାଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଦୁଇ ପ୍ରକାର ନିମକି ବନେଇଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁଟା ଆପଣମାନଙ୍କୁ ଖାଇବା ପସନ୍ଦ, ସେ ଅନୁସାରେ ବନେଇକିରି ଖାଇବେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।